ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି 23 ସେପ୍ଟେମ୍ବର ସୋମବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍, ଦେଶ ବିଦେଶ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ମୁସଲିମ କାର୍ଡ ଖୋଲିଲା ବିଜେପି। ଜାମ୍ମୁ କାଶ୍ମୀରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଛି। ଏହାରି ଭିତରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅମିତ ଶାହା ଜାମ୍ମୁ କାଶ୍ମୀର ଯାଇ ମୁସଲିମ କାର୍ଡ ଖୋଲି ଦେଇଛନ୍ତି। ଏହି କାର୍ଡ ମାଧ୍ୟମରେ ମୁସଲମାନମାନେ ବର୍ଷକୁ ଦୁଇଟି ମାଗଣା ଗ୍ୟାସ୍ ସିଲିଣ୍ଡର ପାଇପାରିବେ। ନମ୍ବର 2, ଫ୍ରିଜ୍ ଭିତରୁ ମିଳିଲା 26 ବର୍ଷୀୟ ଯୁବତୀଙ୍କ ଖଣ୍ଡବିଖଣ୍ଡିତ ମୃତଦେହ। ମୃତଦେହକୁ 30 ଖଣ୍ଡ କରି ଫ୍ରିଜ୍ ଭିତରେ ରଖାଯାଇଥିଲା। ପ୍ରେମ ସମ୍ପର୍କ ଯୋଗୁଁ ଏହି ହତ୍ୟାକାଣ୍ଡ ଘଟିଥିବା ପୁଲିସ ସନ୍ଦେହ କରୁଛି। ଏଭଳି ଘଟଣା ବେଙ୍ଗାଲୁରୁରେ ଦେଖିବାକୁ ମିଳିଛି। ନମ୍ବର 3, ଆଜି ପାଇଁ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଛଅ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଅନୁଗୁଳ ଓ ଦେବଗଡ଼, ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 4, ପରିସ୍ରା କରୁଥିବା ବେଳେ 61 ବର୍ଷୀୟ ବୃଦ୍ଧାଙ୍କୁ ଆକ୍ରମଣ କଲା ହାତୀ। ବୃଦ୍ଧାଙ୍କୁ ଶୁଣ୍ଢରେ ଧରି କଚାଡ଼ି କଚାଡ଼ି ମାରି ଦେଇଥିବା ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ନୀଳଗିରି ଥାନା ଅନ୍ତର୍ଗତ ଶ୍ରୀଦେବୀପୁର ଗାଁରେ ଘଟିଛି। ନମ୍ବର 5, ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ନିର୍ଯାତନାକୁ ନେଇ ଏହାର ପ୍ରତିବାଦ କରି ଭୁବନେଶ୍ୱର ବନ୍ଦ ଡାକରା ଦେଲା ବିଜେଡି। ଆସନ୍ତା 24 ତାରିଖରେ ବନ୍ଦ ପାଳନ କରିବ ବିଜୁ ଜନତା ଦଳ। ନମ୍ବର 6, କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ବେଢ଼ିଆପଦା ଗାଁରେ ମହୁମାଛି ଆକ୍ରମଣରେ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଅନ୍ୟ ଚାରି ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ନମ୍ବର 7, ପୁଣି ଥରେ ମଧ୍ୟପ୍ରଦେଶରେ ବୋମାରେ ଟ୍ରେନ୍ ଉଡ଼ାଇବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ଏହି ଷଡ଼ଯନ୍ତ୍ର ସେନା ଯାଉଥିବା ଟ୍ରେନକୁ ବିସ୍ଫୋରଣ କରିବା ପାଇଁ ଥିଲା। ବୁରହାନପୁରର ନେପାଳ ନଗରଠାରେ ଏହି ଘଟଣା ଘଟିଛି। ନମ୍ବର 8, ଇରାନର ଏକ କୋଇଲା ଖଣିରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏଥିରେ 51 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଛନ୍ତି।